ପ୍ରେମ ଚିରନ୍ତନ, ପ୍ରେମ ମାନେନି ବାଛ ବିଚାର। ବିଶ୍ୱ ବନ୍ଧୁତ୍ୱ ଦିବସରେ ଦିବ୍ୟାଙ୍ଗଙ୍କ ହାତ ଧରିଲେ ଜଗତସିଂହପୁର ଅଞ୍ଚଳର ଯୁବତୀ ସ୍ୱପ୍ନାରାଣୀ ବାରିକ। 7 ବର୍ଷ ପୂର୍ବରୁ ପ୍ରଥମେ ଫେସବୁକ୍ରେ ଜିତେନ୍ଦ୍ର ବାରିକ ଓ ସ୍ୱପ୍ନାରାଣୀଙ୍କ ବନ୍ଧୁତ୍ୱ ହୋଇଥିଲା। ପରେ ଦୁହେଁ ପରସ୍ପରକୁ ପ୍ରେମ କରି ବସିଥିଲେ। ହେଲେ ଜିତେନ୍ଦ୍ର ଦିନେ ଅନୁଗୁଳ ଜିନ୍ଦଲ କାରଖାନାରୁ ଡ୍ୟୁଟି ସାରି ଫେରିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଆଉ ହରାଇ ବସିଥିଲେ ଦୁଇଟି ଗୋଡ଼। କେବଳ ଏତିକିରେ ସରିନଥିଲା ଜିତେନ୍ଦ୍ରଙ୍କ ଦୁଃଖ। କିଛିଦିନ ପରେ ନିଜ ମାଙ୍କୁ ହରାଇ ଏକା ହୋଇଯାଇଥିଲେ ଜିତେନ୍ଦ୍ର। ନିଜ ପ୍ରେମିକଙ୍କ ଏଭଳି ସ୍ଥିତିରେ କିନ୍ତୁ ତାଙ୍କ ହାତ ଛାଡ଼ି ନାହାନ୍ତି ସ୍ୱପ୍ନାରାଣୀ। ଚଳିତ ଜୁଲାଇ ମାସ 8 ତାରିଖରେ ଜିତେନ୍ଦ୍ରଙ୍କୁ ମନ୍ଦିରରେ ବିବାହ କରିଥିଲେ ସ୍ୱପ୍ନାରାଣୀ। ଆଉ ଜୁଲାଇ 30 ତାରିଖ ବିଶ୍ୱ ବନ୍ଧୁତ୍ୱ ଦିବସରେ ଜିତେନ୍ଦ୍ରଙ୍କୁ କୋର୍ଟ ମ୍ୟାରେଜ୍ କରିଛନ୍ତି ସ୍ୱପ୍ନାରାଣୀ। ସେ ନିଜ ଇଚ୍ଛାରେ ନିଜ ଜୀବନସାଥୀଙ୍କୁ ବାଛିଥିବା କହିଛନ୍ତି।
7 ବର୍ଷ ହେଲାଣି ତ ଭଲ ପାଉଥିଲି। ତାପରେ ଏବେ ମା ଚାଲିଗଲା ପରେ ଆସିଥିଲା ଘରକୁ, ଘରେ ଦେଖା କରିକି ଯାଇଥିଲା। ଏମିତି ଅସୁବିଧା ଯୋଗୁଁ ଦେଖିକି ଏଠୁ ସେ କହିଲା ଯେ ନା, ଆସିଲୁ ଦୁହେଁ ଯାକ, ବାହାଘର ଜୁଲାଇ 8ରେ ହେଲା। ଆଜି ଏଠୁ କୋର୍ଟ ମ୍ୟାରେଜ୍ କରୁଛୁ। ଆଉ ଗୋଡ଼ କ'ଣ ଆଉ କଟି ଏମିତି ତ ଜିନ୍ଦଲରେ ଆକ୍ସିଡେଣ୍ଟ ହେଲା। ଜିନ୍ଦଲରୁ ଫେରିଲା ବେଳେ ଟ୍ରକ୍ ସହିତ ଧକ୍କା ହେଇକି ଆକ୍ସିଡେଣ୍ଟ, ଗୋଡ଼ ଦୁଇଟା ଯାକ ଏମିତି କଟାଗଲା।
କ'ଣ କହିବି, ଭଲ ପାଇ ତ ଭଲ ପାଉଥିଲି ତ ବାହା ହେଉଛି। ଆଜି ଭଳି ଦିନରେ ବାହା ହେଉଛି, ବହୁତ ଖୁସି ଅଛି। ଦୁଃଖ କିଛି ନାହିଁ ତ, ଭଲ ତ ପାଉଥିଲି ତ ବାହା ହେଉଛି, ଆଉ ଦୁଃଖ କରିବି କ'ଣ ପାଇଁ?